ବର୍ଷା। ଆଲେ ଏ ମେଘ।
ହଁ।
ସତରେ ସଖୀ, ବସନ୍ତ ରାଜାର ଆଗମନ ସଖୀ ଚଉଦିଗ ମହକି ଉଠୁଛି ଲୋ।
ହଁ ଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ସଖୀ।
ହଁ ଲୋ।
ଆରେ, ମୁଁ କିଛି କହିବାକୁ ଚାହୁଁଛି ସଖୀ।
ସତେ କି ଲୋ?
ସତରେ ଲୋ।
ତାହେଲେ କହିଦିଅ ଲୋ।
ଶୁଣିବ? ତାହେଲେ ଶୁଣ ସଖୀ, କହୁଛି।
କୁହ ଲୋ।
ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ଆନନ୍ଦ ମନେ ଆସଇ ଧୀରେ ସେ ରାଜନନ୍ଦିନୀ, ସଖୀଙ୍କୁ ଘେନି ସଙ୍ଗତେ ମଣି କର୍ଣ୍ଣିକା ସଜନୀ। ସେ ଦୂର ଆକାଶରେ ତାରକା ମେଲରେ, ସେ ଦୂର ଆକାଶରେ ତାରକା ମେଲରେ, ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ, ମିଳେ ରାଜନନ୍ଦିନୀ, ସଖୀ, ମିଳେ ରାଜନନ୍ଦିନୀ, ସଖୀ, ମିଳେ ରାଜନନ୍ଦିନୀ, ସଖୀ, ମିଳେ ରାଜନନ୍ଦିନୀ, ସଖୀ। ରାଜ୍ୟ ଅଟେ ମଣିପୁର, ସତ୍ୟବ୍ରତ ମୁଁ ପିଅର, ଅଳିଆଳ କନ୍ୟା ମୁଁ ଯେ ଅଟେ ତାଙ୍କର। ବୟସ 16-17, ଲାଗେ ମତେ ଭାରି ଡର, କାଲିକି ହେଇଯିବ କରି ନିଜର। ସେ ଦୂର ଆକାଶରେ ତାରକା ମେଲରେ, ସେ ଦୂର ଆକାଶରେ ତାରକା ମେଲରେ, ଯେମିତି କି ଶୋଭା ପାଏ ଚାନ୍ଦିନୀ। ସଖୀ, ମିଳେ ରାଜନନ୍ଦିନୀ, ସଖୀ, ମିଳେ ରାଜନନ୍ଦିନୀ, ସଖୀ, ମିଳେ ରାଜନନ୍ଦିନୀ, ସଖୀ, ମିଳେ ରାଜନନ୍ଦିନୀ, ସଖୀ। ଆଲେ ସଖୀ।
ଜେମା।
ସତରେ ଲୋ, ବସନ୍ତ ରାଜାର ଆଗମନ ସଖୀ ଚଉଦିଗ ମହକି ଉଠୁଛି ଲୋ।
ହଁ ଲୋ।
ଆଉ ତାକୁ ଦେଖି ମୋ ସର୍ବାଙ୍ଗରେ ଶିହରଣ ଜାଗି ଉଠୁଛି ପରା। ଏ।
ହଁ।
ତମେ କଣ ଜାଣିପାରୁନ? ଏଇନେ ପରା ମତେ 16 ଯାଇ 17 ହେଲା।
ହଁ ଲୋ।
ପ୍ରଥମ ପାହାଚ ଛାଡ଼ି ଦ୍ୱିତୀୟ ପାହାଚରେ ପାଦ ଦେଲିଣି।
ହଁ ଲୋ।
ତମେ କଣ କିଛି କହିବନି?
ଆଲେ ଜେମା।
ସଖୀ।
ତୁମକୁ ନା 16 ପୁରିକି 17 ହେଲା।
ହଁ।
ଏଇ ବୟସରେ କଣ ହେଇଛି ଜାଣିଛ?
କଣ ହେଇଛି? ଆଲେ ଇଏ କଣ ହେଇଛି କହୁଛି, କିଛି କହୁନି ଯେ। ତମେ ଜାଣିଛ କଣ ହେଇଛି? ଜାଣିନ?
ସଖୀ।
ହଁ।
ଇଏ ତ କହୁଛନ୍ତି ଜାଣିନାହାନ୍ତି।
ସତେ କିଲୋ?
ସତରେ ଲୋ।
ଆଲେ ଏ ଜେମା।
ତାହେଲେ ତମେ କହିଦଉନ।
ତାହେଲେ ଶୁଣଲୋ। ପ୍ରେମ କରିବାକୁ ଇଚ୍ଛା ହେଲା ନଗରାଜ କୁମାରୀ, ରାଜକୁମାରୀ। ପ୍ରେମ କରିବାକୁ ଇଚ୍ଛା ହେଲା ନଗରାଜ କୁମାରୀ, ସରି ଯାଉଛେ ଗୋ ଯୁବ ଯୌବନ ଝୁରି ଝୁରି। ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତୁମେ କହିଦେଲ ଯେ ଆମେ ବୁଝିଗଲୁ ଯେ।
ସଖୀ ଲୋ।
ହଁ ଲୋ।
କଣ ବୁଝିଗଲ ଯେ?
ଦମ ଧର ଲୋ କହନି କସି, ସୁନ୍ଦରୀ ଗୁରିର ରୂପ ମାନସୀ। ଦମ ଧର ଲୋ କହନି କସି, ସୁନ୍ଦରୀ ଗୁରିର ରୂପ ମାନସୀ।
ସଖୀ। ସଖୀ ଲୋ, ସେତିକିରେ ସରିଲା ନା କିଛି ବାକି ଅଛି ଯେ?
ଆଉ ଅଛି ଲୋ।
ଆଉ ପୁଣି ବାକି ଅଛି?
ହଁ।
ତାହେଲେ କୁହ ସଖୀ।
ଆଲେ ଜେମା।
ସଖୀ।
ସାରା ପରି ରାଜକୁମାର ମହ ମହ ବାସୁଅଛ, ମନ ଭମରାକେ ସପନେ ଦେ ରାତି ସାରା ଭାବୁଅଛ। ସାରା ପରି ରାଜକୁମାର ମହ ମହ ବାସୁଅଛ, ମନ ଭମରାକେ ସପନେ ଦେ ରାତି ସାରା ଭାବୁଅଛ। କିଏ ସେ ରାଜକୁମାର କରିବେ ଏତେ ନିଜର, କିଏ ସେ ରାଜକୁମାର ଗୋ କରିବେ ଏତେ ନିଜର, ମନେ ଚିନ୍ତା ନାଇଁ କର, ସେ ପାଇବ ବର, ମନେ ଚିନ୍ତା ନାଇଁ କର, ସେ ପାଇବ ବର।
ଆରେ ସଖୀ।
ହଁ।
କଣ ପାଇଁ ଚିନ୍ତା କରିବି ଯେ?
ସତେ କିଲୋ?
ସଖୀ, ତମେ ତ ଜାଣୁଛ ଏ ହେଉଛି ବୟସ।
ହଁ।
ଏଇ ବୟସରେ କଣ ଥଇ ଧରି ହୁଏ?
ହଁ।
ଜମାରୁ ଥଇ ଧରି ରଖି ହୁଏନି ମ।
ସେଥିପାଇଁ ତ ଆମେ କହୁଛୁ। ଦମ ଧର ଲୋ କାଲି କସି, ସୁନ୍ଦରୀ ଗୁରିର ରୂପ ମାନସୀ। ଦମ ଧର ଲୋ କାଲି କସି, ସୁନ୍ଦରୀ ଗୁରିର ରୂପ ମାନସୀ।
ଏ ସଖୀ।
ଜେ ମା।
ସତରେ କଣ ମତେ ଥରେ ଧରିବାକୁ ହବ?
ହଁ ଲୋ।
ଏ ସଖୀ।
ହଁ।
ଠିକ ଅଛି, ମୁଁ ତମ କଥା ମାନିବି। ହେଲେ ତମେ ତ ଦେଖୁଛ, ସମୟ ଗଡ଼ି ଗଡ଼ି ଆସିଲାଣି। ସନ୍ଧ୍ୟାକାଳ ପାଖକୁ ଆସିଲାଣି।
ହଁ।
ଚାଲ ମ, ଆମ ରାଜବାସକୁ ଫେରିଯିବା।
ନାଇଁ ଲୋ ନାଇଁ, ଆମେ ଯିବାନି।
ଆଲେ ଏ ବର୍ଷା।
ହଁ।
ଇଏ କଣ କହୁଛି, ଯିବନି? ମୋ ସଖୀ ଚାରି ଶୁଣ ଲୋ ଏଠି, ଚାଲ ଯିବା ସଖୀ, ନହେଲେ ମୁଁ ଯିବି କେଉଁଠି? ଏହି ଉଦ୍ୟାନରେ ଆଉ ରହିବାନି, ଦେହ ପବନରେ ଯାଏ। ଝିଅମାନେ ସନ୍ଧ୍ୟା ସମୟ ପରେ ବାହାରେ ରହିବା ଉଚିତ ନୁହଁ।
ହଁ ଲୋ।
ସତରେ ସଖୀ?
ଜେ ମା।
ସେପଟେ ମୋ ପିତାମହ ଅପେକ୍ଷା କରିଥିବେ।
ହଁ।
ଚାଲ ସଖୀ, ଆମେ ଏଠୁ ଶୀଘ୍ର ଚାଲିଯିବା।
ତାହେଲେ ଠିକ ଅଛି ଲୋ।